ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମଙ୍ଗଳତୁ ସଦା ବାସ ମା ସିଂହ ବାହିନୀ ସାର। ମମ କଣ୍ଠେ ନିବାସାୟ ମା। ମାଲୋ ବାକ୍ୟ ଦେବୀ ନମସ୍ତୁତେ।
ମାଲୋ ବାକ୍ୟ ଦେବୀ ନମସ୍ତୁତେ ମା।
ନମୋ ନମୋ ବୀଣା ପାଣି ମା। ଭାରତୀ କଣ୍ଠଦାୟିନୀ ନମୋ ନମୋ ବୀଣା ପାଣି। ଭାରତୀ କଣ୍ଠଦାୟିନୀ ନମୋ ନମୋ ବୀଣା ପାଣି। ଜ୍ଞାନ ନାଶିନୀ ଜ୍ଞାନ ପ୍ରଦାୟିନୀ,
ଅଜ୍ଞାନ ନାଶିନୀ ଜ୍ଞାନ ପ୍ରଦାୟିନୀ,
ଅଜ୍ଞାନ ନାଶିନୀ ଜ୍ଞାନ ପ୍ରଦାୟିନୀ,
ଅଜ୍ଞାନ ନାଶିନୀ ଜ୍ଞାନ ପ୍ରଦାୟିନୀ,
କୋଟି ସନ୍ତାନ ଜନନୀ ନମୋ
ନମୋ ବୀଣା ପାଣି।
ମାଲୋ ଭାରତୀ କଣ୍ଠଦାୟିନୀ ନମୋ ନମୋ ବୀଣା ପାଣି। ଚାରୁ ଚରଣରେ ବାଜଇ ନୂପୁର, କଣ୍ଠ ତଟେ ଶୋହେ ମୁକୁତାର ହାର, କଣ୍ଠ ତଟେ ଶୋହେ ମୁକୁତାର ହାର, କଣ୍ଠ ତଟେ ଶୋହେ ମୁକୁତାର ହାର। କର୍ଣ୍ଣରେ କୁଣ୍ଡଳ ଦିଶଇ ମଞ୍ଜୁଳ, କର୍ଣ୍ଣରେ କୁଣ୍ଡଳ ଦିଶଇ ମଞ୍ଜୁଳ, କର୍ଣ୍ଣରେ କୁଣ୍ଡଳ ଦିଶଇ ମଞ୍ଜୁଳ, କର୍ଣ୍ଣରେ କୁଣ୍ଡଳ ଦିଶଇ ମଞ୍ଜୁଳ, କେ କରିପାରିବ ଭବାନୀ ନମୋ ନମୋ ବୀଣା ପାଣି। ଭାରତୀ କଣ୍ଠଦାୟିନୀ ନମୋ ନମୋ ବୀଣା ପାଣି। ମହାଜ୍ଞାନୀ ଅତୀବ ପଣ୍ଡିତ ସମସ୍ତଙ୍କ ଶିର ପାଦେ ବନ୍ଦିତ। ଶରଣାଗତକୁ ନ ଦେବୁ ଖଣ୍ଡିତ, ଶରଣାଗତକୁ ନ ଦେବୁ ଖଣ୍ଡିତ। କବି କିଏ? କବି ହେଲେ ପରମଗୁରୁ ଗାୟନାଚାର୍ଯ୍ୟ ଗାୟକ ରତ୍ନ ସ୍ୱର୍ଗତ ଲୋକନାଥ ପରମହଂସ।
ପରମଗୁରୁ ଆପଣଙ୍କର କଣ କହିଲା?
କହିଲା ପରର ଏହି ଦଇନି ନମ।
ମାଲୋ ଭାରତୀ କଣ୍ଠ ଦାୟିନୀ। କାହିଁକି ବନ୍ଧୁ, ସାରେ କହିଲେ ତମ ଜାଗାରେ ତମେ ପୁଚୁକିନି ବସ। ବାବା ବସ, କମ ଜାଗା ତ ଜାଗା ହବନି, ମୁଁ ତଳେ ବସି ପଡିବି ଆଜ୍ଞା।
ଯା।
ବଡ ପେଣ୍ଡାଲ କରିଦେବ।
ଅକୃତକର୍ତ୍ତା,
ପରଟା।
ଅଦୃଷ୍ଟ ଦ୍ରଷ୍ଟା, ଅମୃତମତ୍ତା, ଚିଦାନନ୍ଦ, ଚିତ୍ତାକର୍ଷକ, ଚିର ଚିନ୍ମୟ, ନୀଳକନ୍ଦର ମଙ୍ଗଳଧର ମଙ୍ଗଳାର୍ଥ ଜଗମୋହନ ଜଗତ କାରଣ ଜଗତ ତାରଣ ନୀଳକନ୍ଦର ନିବାସ ଦୟାବନ୍ତ ପୁରୁଷ କ୍ଷମାମୟ ଠାକୁର ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ପାଦ ପଦ୍ମରେ ଶତକୋଟି ପ୍ରଣାମ କରି, ମା ସଙ୍କଟ ନାଶିନୀ, ସଙ୍କଟ ତାରିଣୀ, ବିପଦ ନାଶିନୀ, ଦୁର୍ଗା ଦୁର୍ଗତି ନାଶିନୀ, ମହିଷାସୁର ମର୍ଦ୍ଦିନୀ ମା ଶାରଳା ବିମଳା ବାଗ୍ଦେବୀ ମା ଦୁର୍ଗା ଦେବୀଙ୍କର ପାଦ ପଦ୍ମରେ ଶତକୋଟି ପ୍ରଣାମ କରି, ମଞ୍ଚାସୀନ ହୋଇଥିବା ପ୍ରଭୁ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କର ଆଶୀର୍ବାଦ ଭିକ୍ଷା କରିସାରିବା ପରେ ଆପଣମାନଙ୍କର ସ୍ନେହ ଏବଂ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ।
ହେଲା। ଏ ମଉସା, ହାଇଲା ଲୋ, ହାଇଲାଇଟ କଲା, ହାଇଲାଇଟ କଲା, ହାଇଲାଇଟ କଲା। ବଗଲ ପଡ଼ିଆ ଟିକି ଚଢେଇ ଟେକି ନେଇଗଲା, ବଗଲ ପଡ଼ିଆ ଟିକି ଚଢେଇ ଟେକି ନେଇଗଲା। ଆପଣ ମାନଙ୍କ ନିକଟରେ ହଲଚଲ କରିବାକୁ ଯାଉଛି ଏ ବର୍ଷର ସୁପରହିଟ ନାଟକ ଶାଶୁ ବାହାଘର ବୋହୂ ଚଉଠି। ଶାଶୁ ବାହାଘର ବୋହୂ ଚଉଠି, ଶ୍ୱଶୁର କହୁଛି ଥୋଇବି କୋଉଠି, ଥୋଇବି କୋଉଠି, ଥୋଇବି କୋଉଠି।
ତୋ ପିଠିରେ, ତୋ ପିଠିରେ।
କେତେବେଳେ କୁଆ ସଇଲାଣି।
ଧ୍ରୁବ।
ଆଜ୍ଞା ସାର୍, ନମସ୍କାର।
ପାରମ୍ପରିକ କଳା, ଶିକ୍ଷାବିତ କଳା, ପାଣ୍ଡିତ୍ୟ କଳା, ବିଦଗ୍ଧ କଳା, ସାରସ୍ୱତ କଳା, ଶ୍ରେଷ୍ଠ କଳା ହେଉଛି ଆପଣମାନଙ୍କର ଏ ପାଲା କଳା।
କଳା ଆଜ୍ଞା। କଳା। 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 ପାଲା।
ସରକାର ପଣ୍ଡିତ ପାଲା କଳାକୁ ଅଗ୍ରାଧିକାର ଦେଇଛନ୍ତି।
ଆଜ୍ଞା, ସରକାର କାହିଁକି ଅଗ୍ରାଧିକାର ଦେଲେ?
କେବଳ ବାଇକଙ୍କର ବିଧବା ଭତ୍ତା ପାଇଁ।
ରହ, ପାଲା ରହିଛି ବେଦ, ବେଦାନ୍ତ, ଉପନିଷଦ, ତତ୍ତ୍ୱ, ସଂହିତା, ଗୀତା, ଭାଗବତ, ପୁରାଣ, ସାହିତ୍ୟ, ବିଭିନ୍ନ ପ୍ରକାର ଛାନ୍ଦ ଚୌପଦୀ ନବରସର ସମାରୋହରେ ଆପଣମାନଙ୍କର ଏ ପାଲା କଳା ତିଆରି।
ତିଆରି।
ଆବାହକ ଠାକୁର ଭଗବାନ ଶ୍ରୀମନ ଶ୍ରୀ ସତ୍ୟନାରାୟଣ।
Who is this?
ନାରାୟଣ।
ବାପା, ସତ୍ୟନାରାୟଣ ପୂଜା, ସତ୍ୟନାରାୟଣ ନରାୟଣ ଅୟନ ସତ୍ୟ।
କିଛି ହଉନି ଆଜ୍ଞା।
ନରାୟଣ ବୋଲନ୍ତେ ମନୁଷ୍ୟମାନଙ୍କର, ଅୟନ ବୋଲନ୍ତେ ମାର୍ଗ ବା ପଥ। ବାପା, ଏ ମନୁଷ୍ୟମାନଙ୍କର ପଥଟା କଣ?
ଆଜ୍ଞା, ନିଗମ ଟୋପେ ଯଦି ପକେଇଦେବେ ବାପା, ଟେନସନରୁ ଉଠି ଗୋଡ଼ ଭାଇ ଏପଟ ସେପଟ କରିବ।
ଧ୍ରୁବ,
ଆଜ୍ଞା ସାର୍।
ବର୍ତ୍ତମାନର ସଂସାର, ବର୍ତ୍ତମାନର ମନୁଷ୍ୟ, ଆମେମାନେ ଏଭଳି ଦୁଃଖ କଷ୍ଟ ବାପା କାହିଁକି ଭୋଗ କରୁଛୁ?
ଆଜ୍ଞା। ମୁଁ ଜାଣିନି ଆଜ୍ଞା।
ଜାଣିନୁ?
ନାଇଁ।
ମଉସା, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ।
ଅର୍ଥ?
ଜଗତ ଭିତରେ ନାଲି ରଙ୍ଗର ଜଳଟା ଏଭଳି ବହୁଳ ହେଇଗଲାଣି ଓ ସେଥିରୁ ଟୋପାଏ ପକେଇଦେଲେ ଆବାଳ ବୃଦ୍ଧ ସମସ୍ତେ ଯେତେ ଏ ଜଗତ ଭିତରେ ଅଛନ୍ତି, କେଇ ଜଣକୁ ଛାଡ଼ିଲେ ସମସ୍ତେ ଦୁଇ ଟୋପା ପକେଇଦେଲେ ଦିନ କୋଉଟା ରାତି କୋଉଟା ତାହା ଆମେ ଅନୁଭବ କରିପାରୁଛୁ।
ରାଇଟ୍। ସାର୍, ଆପଣ ବିଶ୍ୱାସ କରିବେନି, ଘରେ ଯେତେବେଳେ ମୁଁ ଗ୍ଲାସ ହବ ପକେଇ ଦଉଛି, ମୋ ସ୍ତ୍ରୀ କି ବେଳେ ବେଳେ ମୁଁ ଭାଉଜ ଭଳିଆ।
ହଁ, ମନୁଷ୍ୟମାନଙ୍କର ମାର୍ଗ ହଉଛି ବାପା ସତ୍ୟ।
ସତ୍ୟ।
ପୂଜା ପୂତ ଯୁକ୍ତ ଯା ସମାନେ ପୂଜା। ପୂତ ବୋଲନ୍ତେ ପବିତ୍ର ଯା ଯେଠି ଜନ୍ମ, ଯେଉଁଥିରୁ ପବିତ୍ରତା ଜନ୍ମ ହୁଏ, ଯେଉଁ କର୍ମ କଲା ଆତ୍ମା ପବିତ୍ର ହୁଏ, ମନ ନିର୍ମଳ ହୁଏ, ତାକେ କୁହାଯାଏ ସତ୍ୟ ନାରାୟଣ। ମନକୁ ପବିତ୍ର କରିବା ପାଇଁ, ଆତ୍ମାକୁ ନିର୍ମଳ କରିବା ପାଇଁ, ପରିବାରର ମଙ୍ଗଳ ପାଇଁ ବା ଗ୍ରାମର ଉନ୍ନତି ପାଇଁ ଆମେ ଭଗବାନ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା କରୁଅଛେ। ନିରନ୍ତର ସତ୍ୟ, ସତ୍ୟର ପ୍ରତୀକ ପରମ କାରୁଣିକ କାରଣ ମହାକାରଣ କାରଣ ପ୍ରଭୁ। ଜ୍ଞାନୀ ମଣ୍ଡଳୀ, ସେ କିଏ?
କିଏ ସାର୍?
ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଲେ। ଦାସ ଲିଖନି ପନ୍ଥା ଚାଲିଲା। କଲା ସତ୍ୟ ପରମାନନ୍ଦ ହରି ଯା ଭାବେ
ଭବ ସତ୍ୟ।
ଭବ ସତ୍ୟ।
ନାରାୟଣ।
ନାରାୟଣ।
ସେଇ ହେଉଛନ୍ତି ବାପା ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ, ସେଇ ହେଲେ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଏ ବିଧାତା।
ଧ୍ରୁବରେ ବିଶ୍ୱକୁ ସୃଷ୍ଟି କଲା ବାଲା ସେହି, କିଏ ବିଶ୍ୱ ବ୍ରହ୍ମାଣ୍ଡକୁ ଧ୍ୱଂସ କଲା ବାଲା ସେହି।
ଆଜ୍ଞା ସାର୍। ସେହି। ମାନେ ଆପଣ କଣ କହୁଛନ୍ତି ମୁଁ ଜାଣିପାରୁନି।
ମୋ ପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଠାକୁର, ଯାହାକୁ ଉପନିଷଦ କହିଲେ ଓ ପୂର୍ଣ୍ଣମିଦଃ ପୂର୍ଣ୍ଣମଦଃ ପୂର୍ଣ୍ଣସ୍ୟ ପୂର୍ଣ୍ଣମୁଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମେବାୟ ପୂର୍ଣ୍ଣମେବାବଶିଷ୍ୟତେ।
ହଁ। କଣ ଆଜ୍ଞା? ଓହୋ। ଓହୋ।
ଭଗବାନ ହେଉଛନ୍ତି ପରମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଠାକୁର, ନିଖିଳ ବିଶ୍ୱର ଅଖିଳ ବ୍ରହ୍ମାଣ୍ଡର ଜୀବ ଜଗତର ସେଇ ହେଲେ ବାପା ହର୍ତ୍ତା କର୍ତ୍ତା ଦୈବ ବିଧାତା।
ସାରେ। ହଁ। ବେଶ। ହଁ। ଆଚ୍ଛା ସାରେ, ଭଗବାନ ହେଲେ ପରମ ବ୍ରହ୍ମ, ହେଲେ ପୂର୍ଣ୍ଣ ବ୍ରହ୍ମ ବୋଲି ମୁଁ କାହିଁ ଜାଣିପାରୁନି?
ହଁ ହଁ, ଜାଣିଲା ଭଳିଆ ମୁଣ୍ଡ ତୋର ଥିଲେ ସିନା ଜାଣନ୍ତୁ।
ଆଉ ଏଇ ମୁଣ୍ଡକୁ ମୋଦି ସରକାର 20 ଥର ମାଗିଲେ ମୁଁ ଦଉନି।
ବସ୍ ବସ୍ ଡାକ୍ତର ନା ବାବା, ଭଗବାନ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ।
ଆଜ୍ଞା। ଜାଣିବା କିପରି
ଯେତିକି ଆବଶ୍ୟକ ସେତିକି କହ ନୁହେଁ। ଓଡ଼ିଆ ଭାଗବତ ରତିମଣି ଜଗନ୍ନାଥ ଦାସ ପ୍ରମାଣ ଦେଲେ, କହିଲେ ପୂର୍ଣ୍ଣରୁ ପୂର୍ଣ୍ଣ
କଣ ଆଜ୍ଞା? ରହିଯାର ଗୁଆ ଖାଇକି ଯିବୁ,
ପୂର୍ଣ୍ଣରୁ ପୂର୍ଣ୍ଣ ନଲେ କାଢି,
ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି।
ସେ ବାପା ସଦା ସର୍ବଦା ପରିପୂର୍ଣ୍ଣ। ତାଙ୍କଠାରୁ ଯେତେ କ୍ଷରିତ ହେଲେ ମଧ୍ୟ ସେ କେବେ ଅସମ୍ପୂର୍ଣ୍ଣ ନୁହନ୍ତି, ସବୁବେଳେ ସେ ପରିପୂର୍ଣ୍ଣ ହେଇ ରହିଥାନ୍ତି।
ନୋ not ଏ
ଏ ସଂସାର ଭିତରେ ଆମେମାନେ ସମସ୍ତେ ତାଙ୍କଠାରୁ କ୍ଷରିତ ହେଇଛୁ ବାପା।
ହେଇତେ ଆଜ୍ଞା।
କ୍ଷରିତ ହେଇଥିଲେ ମଧ୍ୟ ପ୍ରଭୁଙ୍କ ନିକଟରୁ ଅଣୁଟାଏ ହେଲେ କିଛି ସରୁନି, କିଛି କମି ନାହିଁ।
ଏ ହେ ନାହିଁ। ଏ ସାରେ, ପାଣି ବାଲ୍ଟିଟେ ମୁଁ ଥୋଇଛି, ସେଥିରୁ ବାପା ଢାଳେ ହବ ପାଣି ମୁଁ ଆଣିଲି।
ହଁ, ଆଚ୍ଛା,
ଆଚ୍ଛା, ବାଲ୍ଟି ତ ଖାଲି ହେଇଯାଉଛି ଆଜ୍ଞା।
ଧ୍ରୁବ, ପାଣି ବାଲ୍ଟିଟା ଥୋଇଥିଲା କିଏ?
ଧ୍ରୁବ ଥୋଇଥିଲା ଆଜ୍ଞା।
ଧ୍ରୁବ କିଏ?
ଧ୍ରୁବ ମୁଁ ଆଜ୍ଞା, ଧ୍ରୁବ। ହଁ, ମୋ ବାପା ପୁଅ।
ତୁ କିଏ ସେ? ତୋ ବାପା ପୁଅ।
ହଁ,
ତୋତେ ସୃଷ୍ଟି କରିଛି କିଏ ସେ?
ମୋ ବାପା।
ତା ତୋ ବାପାକୁ ସୃଷ୍ଟି କରିଛି କିଏ?
ତା ବୋପା।
ତା ବାପାକୁ ସୃଷ୍ଟି କରିଛି କିଏ?
ମୋ ବୋପାର ଶ୍ୱଶୁର।
ସୃଷ୍ଟି କଲା ବାଲା ଏ ସଂସାରରେ ଜଣେ, ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ବାପା ସୃଷ୍ଟି କରିଛି।
ତାହେଲେ who is this?
ଧ୍ରୁବରେ, ଗୋଟା ହେଲା କୃତ୍ରିମ, ଗୋଟା ହେଲା ପ୍ରାକୃତିକ।
ଆଜ୍ଞା ସାର୍। କୃତ୍ରିମ ପ୍ରାକୃତିକ କଣ?
କୃତ୍ରିମ କଣ?
କଣ?
ଯାହା ମନୁଷ୍ୟ ସୃଷ୍ଟି କରେ।
ତାହେଲେ what is the definition of ପ୍ରାକୃତିକ?
ବେଶୀ ଗହଳିକ ନାମ ପ୍ରାକୃତିକ, ଯାହା ପ୍ରକୃତି ଦ୍ୱାରା ସୃଷ୍ଟି ହେଇଥାଏ, ପ୍ରକୃତି ଦ୍ୱାରା ସୃଷ୍ଟି ହେଇଥିବା ଦ୍ରବ୍ୟ ଏ ସଂସାରରେ ବାପା ଅସରନ୍ତି ଦ୍ରବ୍ୟ।
ଏ ଆଜ୍ଞା।
ଆଜ୍ଞା, ସେଦିନ ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ପରମ ବ୍ରହ୍ମ ଇଏ ଜଗତକୁ ସୃଷ୍ଟି କଲେ, ତିଆରି କଲେ, କରିଥିଲେ ମଧ୍ୟ ପ୍ରଭୁଙ୍କ ଠାରୁ ବାପା କିଛି ସରୁଛି?
ଏ ତିଆରି କଲେ।
କାହିଁକି ନା ସେ ଅସରନ୍ତି ଦ୍ରବ୍ୟ। ତାପରେ ଜଗତ ଭିତରେ, ସଂସାର ଭିତରେ ଭଗବାନ ମଉସା ହଉଛନ୍ତି ପରମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଆମମାନଙ୍କୁ ସୃଷ୍ଟି କଲେ, ତିଆରି କଲେ।
ଠାକୁର। ଆଜ୍ଞା।
ପ୍ରଭୁ ବାପା ଯଦି ହେଲେ ପରମ ବ୍ରହ୍ମ, ଆମମାନଙ୍କର ପରିଚୟଟା କଣ?
ଆମେ ମାନେ ଗୋଟେ ଗୋଟେ ନିଦା ବ୍ରହ୍ମ ଆଜ୍ଞା। କଣ ହେମ?
ନିଦ୍ରା ବ୍ରହ୍ମ ବୋଲି ସଂସାରରେ କିଛି ଅଛି?
ଭଗବାନ ହେଲେ ପରମ ବ୍ରହ୍ମ, ଆମେ ହେଲୁ ନିଦା ବ୍ରହ୍ମ।
ଧ୍ରୁବ, ଗାୟକ ବନ୍ଧୁମାନେ ବାଦ୍ୟ ଶାସ୍ତ୍ରରେ ଆଲୋଚନା କରନ୍ତି, ଯାହାର ନାମ ହେଉଛି ନାଦ ବ୍ରହ୍ମ।
ଆଜ୍ଞା। କଣ ଆଜ୍ଞା? ନାଦ ବ୍ରହ୍ମ।
ନାଦ ବ୍ରହ୍ମ, ଅନ୍ନ ବ୍ରହ୍ମ, ପିଣ୍ଡ ବ୍ରହ୍ମ, ପରମ ବ୍ରହ୍ମ। ବ୍ରହ୍ମମାନେ ଯୋଉଠି ବାସ କରିଛନ୍ତି ସେ ସ୍ଥାନର ନାମ ହେଉଛି ବ୍ରହ୍ମାଣ୍ଡ।
ହେଲା।
ବ୍ରହ୍ମାଣ୍ଡ ଭିତରେ ବ୍ରହ୍ମମାନଙ୍କ ସ୍ଥଳୀରେ ଆମେମାନେ ଯେତେବେଳେ ଜନ୍ମଗ୍ରହଣ କରିଛେ, ଆମମାନଙ୍କର ପରିଚୟଟା କଣ?
ମୋ ନା ଧ୍ରୁବ, ଆଙ୍କ ନା ବିଭୁ, ତାଙ୍କ ନା ଜଳ।
ତୋ ନାଁ ଧ୍ରୁବ ବୋଲି କେଉଁ ଦିନ ଦିଆଗଲା?
21 ଦିନ ମେଳା ଭାଇମାନେ ଦେଲେ।
ତା ପୂର୍ବରୁ ତୁ ଏ ସଂସାରରେ ଥିଲୁ ନା ନଥିଲୁ?
I am not nothing about.
ଥିଲୁ।
ମୁଁ ଥିଲି, ତାହେଲେ କୋଉଠି ଥିଲି?
ତା ପୂର୍ବରୁ ଇଏ ସଂସାରରେ ତୁ 20 ଦିନ ପର୍ଯ୍ୟନ୍ତ ଥିଲୁ।
ତାହେଲେ 20 ଦିନ ଭିତରେ କୋଉଠି ଥିଲି?
20 ଦିନ ପୂର୍ବରୁ ମାତୃଗର୍ଭରେ ତୁ ସଞ୍ଚାର ହେଇଥିଲୁ। ବାବା, ଆମେମାନେ ଯେଉଁଦିନ ମାତୃଗର୍ଭରେ ସଞ୍ଚାର ହେଲେ, ସେଇଦିନ ଠାରୁ ଆମମାନଙ୍କର ନାମକରଣ କରାଗଲା।
ତାହେଲେ ଆମ ମାନଙ୍କର ନାମ କଣ ଥିଲା, କିଏ ଦେଇଥିଲା?
ଜଗତରେ ଜଣେ ମାତ୍ର ନାମ ଦିଅନ୍ତି।
ତାହେଲେ ସେ ଜଣକ କିଏ?
ନାମ ଦେଲା ବାଲା ଜଣେ, ସୃଷ୍ଟି କଲା ବାଲା ଜଣେ।
ମାତ୍ର ଜଣେ ଦଉଛି।
ବିଶ୍ୱରେ ଯେତେ ଜନ୍ମ ଗ୍ରହଣ କରିଛେ ବାବା,
ହେଲା।
ଆଉ ଦେଇଥିଲା ପରବଳା ମଠର ମଠାଧୀଶ ଅଭିରାମ ପରମହଂସ କହିଲେ, ବୋଲେ ଜୀବ ବ୍ରହ୍ମ ଜଣାଉଛି ଇଏ ପରମ ବ୍ରହ୍ମ ପଦାରେ।
ଦେଖିବା।
ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପଦାରେ। ଯେତେ ବଡ଼ ହେଲେ ଜୀବ, ଯେତେ ବଡ଼ ହେଲେ ଜୀବ, ପରମ ବ୍ରହ୍ମ ପଦାରେ। ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପଦାରେ। ଜୀବ ବ୍ରହ୍ମ ଶିବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପଦାବ୍ଜରେ।
ପଦାବ୍ଜରେ।
ଜଗତ ଭିତରେ ଆମେ ବାପା ଯେତେ ଜନ୍ମ ଗ୍ରହଣ କରିଛେ ମଉସା, ଯେତେ ଆମେ ଜଗତ ଭିତରେ ଜନ୍ମ ଗ୍ରହଣ କରିଛେ, ସମସ୍ତେ ବାପା ଜଣେ ଜଣେ ଶିବ ବ୍ରହ୍ମ।
ଆଜ୍ଞା। ଜୀବନ।
ଶିବ ବ୍ରହ୍ମ ବୋଲି ଦେଇଥିଲା କିଏ?
ତାହେଲେ ହୁଇ କି this?
ଏକମାତ୍ର ପରବ୍ରହ୍ମ ପରମ ପୁରୁଷ, ଜଣେ ମାତ୍ର ପୁରୁଷ। ହେ ମୋର ଜ୍ଞାନୀ ବାପା ମାନେ, ପ୍ରଭୁ ଯଦି ଆମକୁ ସୃଷ୍ଟି କଲେ, ପ୍ରଭୁ ଯଦି ଆମକୁ ଜନ୍ମ ଦେଲେ, ପ୍ରଭୁ ଯଦି ଆମମାନଙ୍କର ନାମକରଣ କଲେ, ତାହେଲେ ଆମେ ପ୍ରଭୁଙ୍କୁ କିଛି ଦବାନି?
ଆଜ୍ଞା। ହେଲା। ଏକ କଲେ। ଦବା ନା।
ଦବା ନା? ହେଲା, ଯାହା ଥିଲା ବାକି ଆଜି ସବୁ ଦେଲି।
ହଉ ହଉ ହଉ।
ନବଘନ ରୂପ ଦେଖି ନନା ତୋର ଅବୁଝା ଠାକୁର। ରାମ ଶ୍ୟାମ ଶ୍ୟାମ ଯାହା ଥିଲା ଆଜି ସବୁ ଦେଲି ଟେକି। ଇଏ ଜୀବ ବ୍ରହ୍ମ କହିଲା, ହେ ଠାକୁରେ, ମୋର ବୋଲି କିଛି ନାହିଁ, ସବୁ ହଉଛି ଆପଣଙ୍କର। ଆପଣଙ୍କର ଇଏ ସୃଷ୍ଟି, ଆପଣ ହେଲେ ଏ ସୃଷ୍ଟିର ସ୍ରଷ୍ଟା।
ହେଲା। ସ୍ରଷ୍ଟା।
ଠାକୁରେ, ଆପଣ ଯେତେବେଳେ ମତେ ଜୀବ ବ୍ରହ୍ମ କରି ଗଢି ତୋଳିଲେ, ହେ ପ୍ରଭୁ, ମୁଁ ଆପଣଙ୍କୁ କିଛି ଦେବି।
ହଁ। ଦେବି ନା।
କାହିଁକି ଦେବି?
ଦବାର କଜଟା କଣ?
ଏ ଜଗତ ପରା ଦବା ନବାର ସଂସାର।
କଣ ଆଜ୍ଞା ଜଗତ ଦବା ନବାର ସଂସାର?
ଧ୍ରୁବରେ, ଜଗତ ଭିତରେ ଦୁଇଟି କଥା ହଉଛି ଚିରନ୍ତନ ସତ୍ୟ।
ଆଜ୍ଞା। ତାହେଲେ ସେ ଦୁଇଟି କଥା କଣ କଣ?
ଦୁଇଟି କଥାକୁ ଛାଡ଼ିଲେ ତୃତୀୟ କଥା କିଛି ନାହିଁ।
କିଏ କହିଲା ସଂସାରରେ କେତେ କଥା ଅଛି? ରାମ କହୁଛି ତା କଥା, ଶ୍ୟାମ କହୁଛି କେତେ କଥା, ମୁଁ କହୁଛି।
ଯେତେ ପ୍ରକାରର କଥା ଅଛି, ପ୍ରତ୍ୟେକ କଥା ଦୁଇଟି କଥାରୁ ଉଦ୍ଭୂତ।
ହଁ। ହଁ। ତାହେଲେ ସେ ଦୁଇ କଥା କଣ କଣ?
ବାପା, ଦୁଇ କଥା କଣ କଣ? ଦିନ ରାତି ହେଲା ଦୁଇ କଥା, ଚନ୍ଦ୍ର ସୂର୍ଯ୍ୟ ହେଲା ଦୁଇ କଥା, ପାପ ପୁଣ୍ୟ ହେଲା ଦୁଇ କଥା, ଧର୍ମ ଧର୍ମ ହେଲା ଦୁଇ କଥା, ନ୍ୟାୟ ନ୍ୟାୟ ଦୁଇ କଥା, ହସ କାନ୍ଦ ଦୁଇ କଥା। ଓ ଦୁଇଟି ନିଆଁ ସତ୍ୟ, ଗୋଟା ହେଲା ଏନ୍ତୁଡ଼ି ନିଆଁ, ଗୋଟା ଶ୍ମଶାନ ନିଆଁ।
ଆଉ ଗୋଟେ ଛାଡ଼ିଦେଲେ ସେଇଟା ହେଲା ବାଳିକି ନିଆଁ।
ଆରେ ଅଯୋଗ୍ୟ, ବସ, ବାରମ୍ବାର କହୁଛନ୍ତି ବସ।
ଧ୍ରୁବ, ତୃତୀୟ ନିଆଁ ସବୁବେଳେ ଜଳୁଛି।
ଆଜ୍ଞା। ହଁ ଆଜ୍ଞା। ଆଉ ତାହେଲେ କେତେବେଳେ ଜଳୁଛି ଆଜ୍ଞା?
ତୁ ଯେତେବେଳେ ବିଶୃଙ୍ଖଳିତ ହଉଛୁ, ମୋ କଥା ଯେତେବେଳେ ମାନୁନୁ, ସେତେବେଳେ ମାଡ଼ ଖାଉଛୁ।
ହଁ ଆଜ୍ଞା।
ମୋ କଥା ନ ମାନି କାମ କଲେ ମାଡ଼ ଖାଇବୁ।
ହଁ।
ତୁ ସେମିତି ତୋ ଘରେ ତୁ ଯେତେବେଳେ ବିଶୃଙ୍ଖଳିତ ହେଇ ପଡୁଛୁ, ପାପ ପଥର ପଥିକ ହଉଛୁ, ତୋ ସ୍ତ୍ରୀ ବା ନାରୀ ରୂପ କନ୍ୟା ସେତିକି ବେଳେ ଜଳି ପୁରୁଷକୁ ଠିକ ରାସ୍ତାକୁ ଆଣେ।
ହଁ ଆଜ୍ଞା। ହଁ। ସତ କଥା ଆଜ୍ଞା। ମୋ ସ୍ତ୍ରୀ କି ଯେତେବେଳେ ଆଜ୍ଞା ତା ବୋପା ଘରକୁ ଯିବାକୁ ମନା କରିଦଉଛି, ସେତିକି ବେଳେ ତ ତା ଦିହରେ ସେଇ ନିଆଁ ଜଳୁଛି। ପାଦରୁ ବାପା ହିଲି କାଢୁଛି, ବାଡେଇ ବାଡେଇ ମତେ 36 ବାରେ କାଲି ବାଡେଇଛି।
ଧ୍ରୁବ, 36 ପାହାର ଖାଇକି ତୁ ବଞ୍ଚି ଯାଇଛୁ, ଆଉ 36 ପାହାର ତୁ ଖାଇବା କଥା।
ଆଜ୍ଞା। ହଁ, ବଞ୍ଚିଛି କିନ୍ତୁ। ଆଜ୍ଞା।
କାହିଁକି କହିଲୁ?
କାହିଁକି?
ଦେବ ଦେବ ମହାଦେବ ଭଗବାନ ଶଙ୍କର,
ହଁ ଆଜ୍ଞା।
ଶଙ୍କର ମଙ୍ଗଳମୟ।
ଯିଏ ନାରୀ ମୁଖ ଚାହିଁ ନାହାନ୍ତି ବାପା, ସବୁବେଳେ ଧ୍ୟାନ ମଗ୍ନ। ଯୋଗୀଶ୍ୱର ଦାସ କହିଲେ, କହିଲେ ମହାଯୋଗୀ ମହେଶ୍ୱର
ହେଲେ ଯା ଯା ଯା।
ରହିଯା।
ମହାଯୋଗୀ ବ୍ରହ୍ମମୟ ସ୍ୱରୂପଙ୍କୁ ମାତ୍ର ଜ୍ୟୋତି ଆକାରରେ ସବୁବେଳେ ଦର୍ଶନ କରନ୍ତି, ସେଇ ଭଗବାନ ଶଙ୍କରକୁ ବାପା ମାୟା, ଇଏ ନାରୀ ପ୍ରେମ, ନାରୀ ମାୟା ଛାଡ଼ି ସେଦିନ ମା ସତୀଙ୍କୁ ଭଗବାନ ଶଙ୍କର ମନା କଲେ ପିତ୍ରାଳୟକୁ ଯିବା ପାଇଁ। ସତୀ ଭୂତନାଥଙ୍କୁ ଭୟଭୀତ କରିଦେଲେ, ଯାହା ଜଗତରେ ଦଶ ମହାବିଦ୍ୟା ରୂପରେ ପରିଚିତ। ବର୍ତ୍ତମାନ ସଂସାରରେ ଦଶ ମହାବିଦ୍ୟା ରୂପରେ ଜଗତ ଯାହାକୁ ପୂଜା କରେ, ଏ ଦଶଟି ରୂପ ଦେଖେଇ ଭୂତନାଥ ଭୋଳାନାଥଙ୍କୁ ଭୟଭୀତ କରିଦେଲେ ଭଗବାନ ମା ସତୀ। ତେଣୁକରି ହେ ମୋର ଜ୍ଞାନୀ ବିବେକୀ ମଣ୍ଡଳୀ, ଜଗତ ଭିତରେ, ସଂସାର ଭିତରେ ବାବା ଦୁଇଟି କଥା ସବୁବେଳେ ସତ୍ୟ, ଦୁଇଟି ପୁରାଣ ହେଲା ଶ୍ରେଷ୍ଠ। ଗୋଟା ହେଲା ରାମାୟଣ, ଗୋଟା ହେଲା ମହାଭାରତ। ଦୁଇ ଜଣ କବି ହେଲେ ଶ୍ରେଷ୍ଠ, ଜଣେ ହେଲେ ବ୍ୟାସ, ଜଣେ ହେଲେ ବାଲ୍ମୀକି। ବାବା, ବ୍ୟାସ ବାଲ୍ମୀକି ଛାଡ଼ିଲେ କବି ନାହାନ୍ତି, ରାମାୟଣ ମହାଭାରତକୁ ଛାଡ଼ିଲେ ବାପା ପୁରାଣ ନାହିଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।